ଓମ୍ ଶାନ୍ତି। ଆମେ ସମସ୍ତେ ଜୀବନରେ ଖୁସିରେ ରହିବାକୁ ଚାହୁଁଛେ, ଆଉ ଖୁସି ପାଇଁ ଆମକୁ ଧନ ଦରକାର, ସମ୍ପତ୍ତି ଦରକାର। ସବୁଠୁ ବଡ଼ ସମ୍ପତ୍ତି ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ଏ ଅବସରରେ ଯଦି ଆମେ କାହାର କଲ୍ୟାଣ ଚାହାନ୍ତି ଆଉ ତାକୁ ଆଶୀର୍ବାଦ ଏଭଳି କରାଯାଏ କି ଦୀର୍ଘାୟୁ ଭବ, ନିରୋଗୀ ଭବ, ତେବେ ଜଣେ ସୁସ୍ଥ ରହିବା ପାଇଁ ଆଜିର ଚିକିତ୍ସା ବିଜ୍ଞାନ ଯାହା କହେ, ଆମ ମନକୁ ସୁସ୍ଥ ରଖିବା ଦରକାର। ଗୋଟିଏ ପରିବାରରେ ଜଣେ ବୟସ୍କ ବୃଦ୍ଧା, ଘରର ମା, ସେ ଅସୁସ୍ଥ ଅଛନ୍ତି। କିଛି ଦିନ ହସ୍ପିଟାଲରେ ଚିକିତ୍ସିତ ହେଲେ, ଡାକ୍ତର ହାତ ଟେକିଦେଲେ। ସେଇ ବୟସ୍କ ମାତାଙ୍କର, ସେଇ ମାଙ୍କର ପୁଅ ବୋହୂ ଉଭୟ ଅଫିସରେ କାମ କରନ୍ତି, ନାତି ନାତୁଣୀ ହଷ୍ଟେଲରେ ରହିକି ପଢ଼ୁଛନ୍ତି। ଜେଜେମା ସାଙ୍ଗରେ ରହିକିରି ପାଠ ପଢ଼ିବାରେ କାଳେ ଅସୁବିଧା ହେବ, ଭଲ ପଢ଼ିବା ପାଇଁ ତାଙ୍କୁ ହଷ୍ଟେଲରେ ରଖାଯାଇଛି। ଡାକ୍ତର ଯେତେବେଳେ ହାତ ଟେକିଦେଲେ, ଏଇ ମାଟିର ସ୍ୱାସ୍ଥ୍ୟକୁ ସୁଧାରିବା ପାଇଁ ଆଉ କୌଣସି ଔଷଧ ନାହିଁ, ଆପଣ ବରଂ ଯାହା ବି ଔଷଧ ଖୁଆନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଯାହା କରିପାରିବେ ନିଜ ଘରେ ତାଙ୍କ ମନ ଇଚ୍ଛା ପୂରଣ କରନ୍ତୁ, ଦୁଇ ଜଣ ନର୍ସକୁ ରଖିକିରି ତାଙ୍କର ସେବା ଶୁଶ୍ରୂଷା କରନ୍ତୁ, ଯେତେ ଦିନ ବଞ୍ଚିପାରିବେ ସେ ବଞ୍ଚିବେ। ଏତିକି କହିକିରି ଡାକ୍ତର ତାଙ୍କ କାମ ତୁଲେଇ ଦେଲେ। ଏବେ ସ୍ୱାମୀ ସ୍ତ୍ରୀ ମାଙ୍କୁ ଘରେ ଆଣିକି ରଖିଲେ, ସବୁ ପ୍ରକାରର ବ୍ୟବସ୍ଥା କରେଇଦେଲେ। ଦୁଇ ଜଣ ହାଇଲି କ୍ୱାଲିଫାଏଡ଼, ଭଲ ଭାବରେ କାମ କରୁଥିବା ସ୍କିଲ୍ଡ ନର୍ସ ରହିଲେ, ସେବା ଶୁଶ୍ରୂଷା ମନ ଦେଇକି କଲେ ଏବଂ ମାର ଖୁସି ପାଇଁକି ନାତି ନାତୁଣୀକୁ ହଷ୍ଟେଲରୁ ଡକେଇ ଆଣିଲେ। ଦୁଇ ଜଣ ଯାକ ଅଫିସକୁ ଚାଲି ଯାଇଥାନ୍ତି। ବୁଢ଼ୀ ମା ସିଏ ସେଇ ଘରେ ପଡ଼ିଥାନ୍ତି, ନର୍ସମାନେ ବହୁତ ଯତ୍ନରେ ତାଙ୍କର ସେବା କରୁଥାନ୍ତି। ଏ ସମୟରେ ନାତି ନାତୁଣୀ ବାରମ୍ବାର ମା ପଡ଼ିଥିବା ରୁମ୍କୁ ଆସୁଥାନ୍ତି। ଜେଜେମା ଉଠୁନ, ଶୋଇଛ କ'ଣ ପାଇଁ ଯେ? ବାରମ୍ବାର ଏମିତି କହୁଥାନ୍ତି। ପୁଣି ଏଥର ଆସିକି ଏମିତି କହିବାକୁ ଲାଗିଲେ, ଜେଜେମା ତମକୁ ମନେ ପଡ଼ୁଛି ଆମକୁ କେବେ ଖାଇବାକୁ ଦେଇଥିଲ? ତମ ହାତ ରନ୍ଧା ଆମେ କେବେଠୁ ଖାଇନୁ, କେତେ ଶୋଇବ ଯେ, ଉଠୁନ। ନର୍ସ ରାଗି ଉଠିଲା, ଚେଇଁକି ଉଠିଲା, ତମେମାନେ ବାରମ୍ବାର ଆସିକିରି ମାଆଙ୍କୁ ଉଠାଅନି, ମାଆଙ୍କୁ ବିଶ୍ରାମ ଦରକାର, ଯାଅ ଏଇଠି। ଏମିତି ନର୍ସ ତାଗିଦ କରିବା ସମୟରେ ପିଲାମାନେ ଦୌଡ଼ି ଯାଆନ୍ତି ହେରି। ପୁଣି ଆସିକିରି ଟିକେ କବାଟ ଖୋଲିକି ଉଣ୍ଡନ୍ତି, ଜେଜେମା। ନର୍ସ ଯେତେବେଳେ ଚେହିଁକି ଉଠେ, ଏଥର ଜେଜେମା ମଧ୍ୟ ଚେହିଁକି ଉଠିଲେ। କ'ଣ ପାଇଁ ପିଲାମାନଙ୍କୁ ପଠେଇ ଦେଉଛ? କିଏ ତୁମକୁ ହକ୍ ଦେଲା ସେ ପିଲାମାନଙ୍କୁ ଗାଳି ଦେବା ପାଇଁ? ନର୍ସ ଆଶ୍ଚର୍ଯ୍ୟ ହେଇଗଲା ଆଉ କହିଲେ କି ମା, ତମର ଭଲ ପାଇଁ, ତମେ ବିଶ୍ରାମ ନେବା ପାଇଁ ମୁଁ ଏଇଭଳି ପିଲାଙ୍କୁ କହୁଛି। ବାରମ୍ବାର ପିଲାମାନେ ଆସିକି ତମକୁ ଉଠେଇ ଦେଉଛନ୍ତି, ତମର ସ୍ୱାସ୍ଥ୍ୟର ଭଲ ଦେଖିବା ଆମର କାମ, ତମେ ନିଶ୍ଚିନ୍ତରେ ଶୁଅ ମା, ପିଲାମାନେ ବାରମ୍ବାର ତମକୁ ହଇରାଣ କରୁଛନ୍ତି। ସେ ମା ଜଣକ କହିଲେ, କିଏ କହିଲା ତତେ ମୋତେ ଟିକେ ଉଠା? ଆଶ୍ଚର୍ଯ୍ୟ ହେଇଗଲା ନର୍ସ ଜଣକ। ଆଉ ସେ ନାତି ନାତୁଣୀ ବି ଉଣ୍ଡିକିରି ଦେଖୁଥିଲେ। ସେ ଧୀରେ ଧୀରେ ଜେଜେମା ପାଖକୁ ଆସିଲେ ଆଉ ଦୁହେଁ ଜେଜେମା ଉପରେ ଯେମିତି ବସିଗଲେ, ଜେଜେମା ତାକୁ କୁଣ୍ଢେଇ ପକେଇଲେ। ଆଉ ନର୍ସ ଜଣକ ଆଶ୍ଚର୍ଯ୍ୟ ହେଇକି ଦେଖୁଥାଏ, ଇଏ ନିଷ୍ପ୍ରାଣ ପ୍ରାୟ ଶରୀରଟିରେ ଏତେ ଶକ୍ତି ଅଛି, ଏ ନାତି ନାତୁଣୀଙ୍କ ଶ୍ରଦ୍ଧାରେ ସେ କ'ଣ ଉଠି ବସିବାକୁ ଚେଷ୍ଟା କଲେଣି। ନର୍ସକୁ କହିଲେ, ଏଥର ମୋତେ ଟିକେ ଉଠାଅ। ଆଉ ପିଲାମାନଙ୍କର ଅଳି ଜାହିର ଥାଏ, ଜେଜେମା ଆମକୁ ଟିକେ ରାନ୍ଧିକି ଖାଇବାକୁ ଦିଅ। ନର୍ସ ଯଦିଓ ଅନିଚ୍ଛା ପ୍ରକାଶ କରୁଥାଏ, ସେ ବୁଢ଼ୀ ମା ଜଣକ କହିଲେ, ମୋତେ ଉଠାଅ।
ମୋତେ ଟିକେ ଧରିକିରି ବାଥରୁମକୁ ନେଇକି ଚାଲ। ଯାହାଙ୍କ ପାଇଁ ଡକ୍ଟର କହିଛନ୍ତି ଇଏ ତାଙ୍କର ଶେଷ ଦିନ, ଆଉ କିଛି କରିହେବନି, ସେଭଳି ଶରୀରରେ, ସେଭଳି ଲୋକଟି ଭିତରେ ଏଭଳିଆ ଆଶା କେମିତି ଆସୁଛି? ଏତେ ଶକ୍ତି କୁଆଡ଼େ ଆସୁଛି? ବାଥରୁମ୍ ଯିବା ପାଇଁ ଉଠିକି ବସିଗଲେଣି ଯେ। ନର୍ସକୁ କହିଲେ ସେ ମା, ମୋତେ ବାଥରୁମରେ ଟିକେ ଗାଧେଇ ଦିଅ। ନର୍ସଟି ବଡ଼ ଯତ୍ନ ସହକାରେ ସେ ବୁଢ଼ୀ ମାଆକୁ ଗାଧୋଇ ଦେଲେ। ଆଉ ସେ ମା କହିଲେ, ମୋତେ ଧରି ଧରିକିରି ରୋଷେଇ ଘରକୁ ନେଇ ଚାଲ। ରୋଷେଇ ଘରକୁ ଯାଇକିରି ମା ଜଣକ ଦୁଇଟି ଆଇଟମ୍ ସୁନ୍ଦର ଭାବରେ ରାନ୍ଧିଦେଲେ ଆଉ ନାତି ନାତୁଣୀକୁ ଡାକିକିରି ସେଇ ରୋଷେଇ ଘରେ ତଳେ ଆସନ ପକେଇକିରି ଖାଇବାକୁ ଦେଲେ। ସେଇଠୁ ଉଭୟ କହିଲେ, ଜେଜେମା, କେତେ ଦିନ ହେଲା ଆମେ ଭୂଇଁରେ ବସିକି ଖାଇନଥିଲୁ। ମମି ତ ସବୁବେଳେ ଟେବୁଲ ଉପରେ ଖାଇବାକୁ ଦିଏ, କେତେ ଭଲ ଲାଗୁଛି ମା। ଏହା ଶୁଣିକିରି ସେ ଜେଜେମା ଜଣକ ନଇଁ ପଡ଼ିକିରି ସେ ନାତି ନାତୁଣୀକୁ ଗୁଣ୍ଡେ ଗୁଣ୍ଡେ ଖୁଏଇ ଦେଲେ। ସେମାନେ ମଧ୍ୟ ମାଆକୁ, ଜେଜେମାଙ୍କୁ ଖୁଏଇବାକୁ ଲାଗିଲେ। ଆଉ ଜେଜେମାକୁ ଦୁହେଁ ନାତି ନାତୁଣୀ ଟାଣିକିରି ତଳେ ବି ବସେଇ ଦେଲେ। ତିନିହେଁ ଖୁସିରେ ଖୁଆଖୁଇ ହେଇ ଖାଇବାକୁ ଲାଗିଲେ। ନର୍ସ ଦୁଇ ଜଣ ଯାକ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, କିଏ କହିବ ଆଙ୍କୁ ରୋଗୀ? ଆଉ ସେ ମା ଜଣକ ମଧ୍ୟ ନର୍ସକୁ କହିଲେ, ଆଲୋ ମା ଶୁଣ, ରୋଗର ମୁକାବିଲା ପାଇଁ ଏଇ ପରିବାରର ସ୍ନେହ ଦରକାର, ଶ୍ରଦ୍ଧା ଦରକାର। ପରିବାରକୁ ଦୂରେଇଲେ କେମିତି ଜଣେ ସୁସ୍ଥ ରହିପାରିବ? ଆଉ ଆମେ ସୁସ୍ଥ ସେମିତି ରହିପାରୁଥିଲୁ ଯେତେବେଳେ ଘରେ 20 ଜଣଙ୍କ ପାଇଁ ରାନ୍ଧୁଥିଲୁ, ନିଜେ ବସିକିରି ଶିଳରେ ମସଲା ପେଶୁଥିଲୁ, କୁଟୁଥିଲୁ, ଧାଇଁ ଆସିକିରି କାମ କରୁଥିଲୁ, ଆମ ଦେହ କେବେ ଅସୁସ୍ଥ ହେଉନଥିଲା। ତେଣୁ ବାସ୍ତବରେ ଆମେ ଯଦି ସୁସ୍ଥ ରହିବାକୁ ଚାହୁଁଛେ, ଏ ସମାଜରେ ପରିବାର ଭିତରେ ସମସ୍ତଙ୍କ ପାଇଁ ଜିଇଁ ଶିଖିବା, ପରସ୍ପର ଭିତରେ ଥିବା ସ୍ନେହ ଆଧାରରେ ହିଁ ଆମ ପ୍ରାଣର ଶକ୍ତି, ଆମ ପ୍ରାଣ ଜାଗ୍ରତ ହେଇଯାଏ। ତେଣୁ ଆମର ସ୍ୱାସ୍ଥ୍ୟର ଆଧାର ସ୍ନେହ, ସ୍ୱାସ୍ଥ୍ୟର ଆଧାର ପରସ୍ପର ପ୍ରତି ସ୍ନେହର ଭାବନା, ପାରସ୍ପରିକ ସମ୍ବନ୍ଧ। ଓମ୍ ଶାନ୍ତି।